ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ମୁଁ ଅନିଲ।
ମୁଁ ଅନୁ।
ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଅନ୍ୟ ଏକ ଶକ୍ତିପୀଠ
ମା ଶାରଳା।
ମା ଶାରଳା କୋଉଠି ଅନୁ?
ଝଙ୍କଡ଼ବାସିନୀ ମା ଶାରଳା।
ଝଙ୍କଡ଼ବାସିନୀ ମା ଶାରଳା। ଆମେ ଆଜି ସେଇଠିକି ଯିବା। ଦେଖନ୍ତୁ, ଏ ବର୍ତ୍ତମାନ ସକାଳୁ ସକାଳୁ କୋଇଲିର ରାବରେ ପରିବେଶ ଗୋଟେ ବହୁତ ସୁନ୍ଦର ପରିବେଶ।
ବହୁତ ସୁନ୍ଦର ପରିବେଶ।
ଆପଣମାନେ ତ ସବୁବେଳେ ଦେଖୁଥିବେ ଅନୁ ମ୍ୟାଡ଼ାମ୍ ଆଉ ମୁଁ ଯାଉଛୁ ସବୁ ଯେଉଁ ଡେଷ୍ଟିନେସନକୁ। ତ ଆଜି କିନ୍ତୁ ଆମ ସାଙ୍ଗରେ ଆମ ବାବା ଆଉ ବୋଉ ଅଛନ୍ତି। ଦେଖନ୍ତୁ, ଆମେ ଆଜି ତାଙ୍କୁ ନେଇକି ଶାରଳା ଯିବା।
ଶାରଳା।
ତ ଯିବା ପୂର୍ବରୁ ଆମେ
ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ,
ଆମର channel explore the beat of ଲାଇଫ୍କୁ ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ,
ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ।
ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଦର୍ଶନ କରିବା। ବହୁତ ଚାଲ। ଦର୍ଶକ ବନ୍ଧୁ, ଏବେ ଆମେ ଭୁବନେଶ୍ୱର NH 16ରେ ଯାଉଛେ ମା ଝଙ୍କଡ଼ ବାସିନୀ ଶାରଳାକୁ ଦର୍ଶନ କରିବା ପାଇଁ। ଭୁବନେଶ୍ୱରରୁ ଆପ୍ରୋକ୍ସିମେଟଲି 82 କିଲୋମିଟର ଡିଷ୍ଟାନ୍ସ ହେବ। ଠିକ୍ ଅଛି, ଏବେ ଆମେ ପହଞ୍ଚିଗଲେ ଓମ୍ପି ଛକ କଟକରେ। ଓମ୍ପି ଛକରେ ଆପଣ ଦେଖନ୍ତୁ, ଓମ୍ପି ଛକରୁ ଆମେ ଯିବା ପାରାଦୀପ ଲାଇନ୍ରେ। ପାରାଦୀପ ଲାଇନ୍ ଦେଖନ୍ତୁ, ଏଇଟା ପାରାଦୀପ ଲାଇନ୍। ପାରାଦୀପ ଏଇଠୁ ଓମ୍ପି ଛକରୁ 90 କିଲୋମିଟର ପାଖାପାଖି ହେବ। ଆମେ ଏଇ ପାରାଦୀପ ରୋଡ଼ରେ ଆଗକୁ ଯିବା। ତାହେଲେ ଏଇ ଓମ୍ପି ଛକରୁ ଆମକୁ ପଡ଼ିବ ମା ଝଙ୍କଡ଼ବାସିନୀ ଶାରଳାଙ୍କ ପୀଠକୁ 57 କିଲୋମିଟର ପାଖାପାଖି ପଡ଼ିବ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା ମା ଝଙ୍କଡ଼ବାସିନୀ ଶାରଳାଙ୍କ ପୀଠକୁ। ଆମେ ଏ ପାରାଦୀପ ଲାଇନ୍ରେ ଆମେ ଡାହାଣକୁ ଏବେ କଟିବା। ମା ଝଙ୍କଡ଼ବାସିନୀ ଶାରଳାଙ୍କର ଦେଖନ୍ତୁ ସେଇ ତୋରଣଟେ ଯେଉଁ ଆମକୁ ସ୍ୱାଗତ କରୁଅଛି, ସେ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ। ଏବେ ଡାହାଣ ପଟକୁ ଯିବା ଆମେ। ଦେଖନ୍ତୁ ସେ କେତେ ସୁନ୍ଦର ତୋରଣଟେ। ଆମେ କ୍ରସ୍ କରିଯିବା। ଝଙ୍କଡ଼ବାସିନୀ ତାରଣ ଶାରଳାଙ୍କ ପୀଠ ଏଇଠାରୁ ମାତ୍ର 3 କିଲୋମିଟରରୁ 3.5 କିଲୋମିଟର ହେବ। ଆଗକୁ ଚାଲନ୍ତୁ ଯିବା। ଏଇ ଗାଁ ରାସ୍ତାଟେ କିନ୍ତୁ ବହୁତ ସୁନ୍ଦର ଅଛି। ଦୁଇପଟ ଧାନ
ଶସ୍ୟ ଶ୍ୟାମଳା ଧାନ ଚାଷ ହେଇଛି। ସେପଟେ ତ ବହୁତ ଚାଷ ଏରିଆ, ବହୁତ ସୁନ୍ଦର।
ଏଇ ଯେଉଁ ଏଇଠୁ ଓଡ଼ିଆ ମହାଭାରତ ରଚୟିତା ସାରଳା ଦାସଙ୍କ ଜନ୍ମସ୍ଥଳୀ ଏଇଠି। ତାହେଲେ ଆମେ ଏବେ ପହଞ୍ଚିଗଲେ ଝଙ୍କଡ଼ା ଗ୍ରାମ ମଝିରେ। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଗଲେ ମାଆଙ୍କ ପୀଠରେ। ଆମେ ଗାଡ଼ି ପାର୍କିଂ କରିନେବା। ଗାଡ଼ିରୁ ଆମେ ବାହାରିକି ଆସିକି ଏବେ ମାଆଙ୍କ ପାଖକୁ ଯିବା। ଦେଖନ୍ତୁ, ବାହାରେ ବି ମଧ୍ୟ ଦୋକାନ ବଜାର ଅଛି। ଆପଣ ମଧ୍ୟ ବାହାରୁ ଭୋଗ ନେଇପାରିବେ, କିନ୍ତୁ ତା ଭିତରେ ବର୍ତ୍ତମାନ ବାପା ବୋଉ ଗଲେଣି ଭୋଗ ଦୋକାନକୁ ଦୀପ ଆଉ ଭୋଗ ଆଣିବା ପାଇଁ, ମାଆଙ୍କୁ ସମର୍ପଣ କରିବା ପାଇଁ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମାଆଙ୍କ ଗର୍ଭଗୃହ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମା ଝଙ୍କଡ଼ବାସିନୀ ମା ଶାରଳା।
ଜୟ ମା ଶାରଳା, ଜୟ ମା ଶାରଳା।
ମାଆଙ୍କୁ ଏବେ ଗୋଟେ
ଶାଢ଼ୀ, ତାଙ୍କ ଶାଢ଼ୀ ସଜା ଚାଲିଛି। ତାଙ୍କର ଯେଉଁ ଗୋଟେ ଗୋଟେ ପ୍ରହର ପ୍ରହରରେ ଗୋଟେ ଗୋଟେ ସଜା ହୁଏ, ସେଥିପାଇଁ ଶାଢ଼ୀରେ ସବୁ ଭେରାଇଟି ଶାଢ଼ୀରେ ସଜା ହେଉଛନ୍ତି।
ଗୋଟେ ପ୍ରହର ପଡ଼ୁଛି। ବର୍ତ୍ତମାନ ତାଙ୍କ କଳା ଶାଢ଼ୀରେ ତାଙ୍କୁ ଆବଦ୍ଧ କରାହେଉଛି। ବହୁତ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ମା ପ୍ରତ୍ୟକ୍ଷ ଦେବୀ ଫଟୋ ଆପଣଙ୍କ ସାମ୍ନାରେ ଦେଖିଲି। ମାଆଙ୍କର ଅନେକ ବେଶ।
ମାଆଙ୍କର ବହୁତ ପ୍ରକାର ବେଶ। ତାଙ୍କର ତ ମାନେ ସକାଳୁ ସନ୍ଧ୍ୟା ଭିତରେ 3 ଥର ବେଶ କରାଯାଏ। ସେ ଦେଖନ୍ତୁ କେତେ ପ୍ରକାର ସୁନ୍ଦର ସୁନ୍ଦର ବେଶ।
ତ ମା ଇଏ ହେଉଛନ୍ତି ମା ଝଙ୍କଡ଼ବାସିନୀ ମା ଶାରଳା।
ମା ଶାରଳା। ଇଏ ଆଉ ଗୋଟେ ଟାଇପ୍ର ବେଶ।
ସେତେବେଳେ ଆପଣମାନଙ୍କୁ ଦେଖୁଥିଲୁ ଜଣେ
ମାନେ ବ୍ଲାକ୍ ଶାଢ଼ୀରେ ବେଶ, ଏଇଟା ରେଡ୍, ପୁରା ରେଡ୍ ଶାଢ଼ୀରେ ବେଶ ହେଇଛନ୍ତି।
ଏଇ ମା ଶାରଳାଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଲୋକ ଦୂର ଆସୁଛନ୍ତି। ଏବେ ମାଆଙ୍କ ବିଷୟରେ ତ ଆମେ ବହୁତ କିଛି ଜାଣିନେ। ଆପଣମାନେ ଟିକେ ଦେଖନ୍ତୁ, ଆମେ ଆଉ କିଛି ସମୟ ପରେ ମାଆଙ୍କ ବିଷୟରେ ଜାଣିବା ପାଇଁ ଜଣେ ଭାଇନାଙ୍କ ପାଖକୁ ଯିବା। ସେ
ତା ପୂର୍ବରୁ ମାଆଙ୍କୁ ଆଉ ଥରେ ବି ଦେଖି ନିଅନ୍ତୁ, ବହୁତ ପାଖରୁ ଦେଖନ୍ତୁ, ବହୁତ ପାଖରୁ। ଯାହା ହଉ ଏଠି ସୁବିଧା ଅଛି।
ମାଆଙ୍କ ସାମ୍ନାରେ ଗୋଟେ ପାଠ କରାଯାଏ, ଯାହାକୁ କୁହନ୍ତି ଚଣ୍ଡୀ ପାଠ। ଦିନ ରାତି 24 ଘଣ୍ଟା ଚଣ୍ଡୀ ପାଠ ମାଆଙ୍କ ପାଖରେ ହୁଏ। ଦେଖନ୍ତୁ, ଜଣେ ଭାଇନା ସେ ଚଣ୍ଡୀ ପାଠ ସେ କରୁଛନ୍ତି ମାଆଙ୍କର
ମନ୍ଦିର ଚାରି
ଗର୍ଭଗୃହ। ବର୍ତ୍ତମାନ ବହୁତ ଲୋକ ଅଛନ୍ତି।
ଚାରିପଟେ ମାଆଙ୍କର ସବୁ ବିଭିନ୍ନ ବେଶ, ଯେଉଁ ମାଆଙ୍କର କାତ୍ୟାୟିନୀ, ମଙ୍ଗଳା ମା, ସବୁ ଯେଉଁ ନାଁ ବେଶ, ସେମାନଙ୍କର ରୂପ ଦେଖନ୍ତୁ। ତାଙ୍କୁ ବି ଶାଢ଼ୀରେ ପୁରା ସଜାଯାଇଛି।
ଏଠି ଗୋଟେ ବୈଶିଷ୍ଟ୍ୟ ଦେଖିଲେ ଆମେ ଏଠି ସବୁ ମାଆଙ୍କର ମୂର୍ତ୍ତିଙ୍କୁ, ପ୍ରତିମାକୁ ଶାଢ଼ୀରେ ଆବଦ୍ଧ କରାଯାଇଛି, ଯାହାକୁ ବହୁତ ସୁନ୍ଦର ବି ଲାଗୁଛି, ଯେଉଁଟା ଆମ ଓଡ଼ିଆ ଘର ପରମ୍ପରା ଇଏ। ଦେଖନ୍ତୁ, ମାଆଙ୍କର ବେଢ଼ା ଭିତରେ ଥିବା ସବୁ ମାଆଙ୍କର ପ୍ରତିମା।
ସବୁ ମାଆଙ୍କୁ ଶାଢ଼ୀରେ ସଜାଯାଇଛି, ସବୁ ମାଆଙ୍କୁ, ହଁ।
ସଜାଯାଇଛି। ଠିକ୍ ଅଛି, ଏବେ ଆମେ ଯିବା ସେ ଭାଇନା ପାଖକୁ। ଭାଇନା, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ ଦେବେ।
ବିଶ୍ୱରଞ୍ଜନ ରାଉଳ, ମା ଶାରଳାଙ୍କ ସେବାୟତ ଅଟେ। ଓମ୍ ସିଂହସ୍ୟ ପରିରତ ଦକ୍ଷ ଚରଣାରବିନ୍ଦ ବିଭ୍ରାଜମାନା ଶୁଭ୍ରಂ ବୀଣା ପୁସ୍ତକ ଖଡ଼ଗಂ ଶୂଳ ଦଦତି ଦକ୍ଷେ କରାରୂପ ଘଣ୍ଟା କର୍ମୁଖ ପଟିଶାସୁରକ ଚାନେ ବାମ କରେ ବିଭ୍ରନ୍ତି ବିଦ୍ଧନ୍ତି ମହିଷା ନମାମି ବରଦା ବାଗ୍ଦେବତା ଶାରଦା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ମା ଶାରଳା ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମା ଶାରଳା ତ୍ରିଶକ୍ତି ରୂପରେ ପୂଜା ପାଉଛନ୍ତି ଏଇଠି। ମାଙ୍କର ତୁଳସୀ ଏବଂ ବେଲପତ୍ର ଦୁଇଟା ଯାକ ମା ଶାରଦାଙ୍କୁ ଦିଆଯାଏ। ମା ହେଉଛନ୍ତି ପରମ ବୈଷ୍ଣବୀ ବାଗ୍ଦେବୀ ସରସ୍ୱତୀ। ମା ଶାରଳାଙ୍କର ନୀତିକାନ୍ତି କହିବା ପାଇଁ ଗଲେ, ମାଙ୍କର ଦୈନନ୍ଦିନ ନୀତି କହିଲେ ଭୋର 5ଟାରେ ମାଙ୍କର ପ୍ରଥମ ପହଡ଼ ଖୋଲାଯିବ। ପହଡ଼ ଖୋଲା ହେଇଥିଲା ମାଙ୍କର ମଙ୍ଗଳା ଆଳତୀ କରାଯିବ। ମଙ୍ଗଳା ଆଳତୀ ସରିଲା ପରେ ମାଙ୍କର ପ୍ରଥମ ସ୍ନାନ କରାଯିବ। ପ୍ରଥମ ସ୍ନାନ କରିସାରିଲା ପରେ ମାଙ୍କର ଗୋଟେ 7ଟା ବେଳେ ଯାହାକି ଚୁଆ, ହଳଦୀ, କ୍ଷୀର, କନ୍ଦ, ମହୁ, ଦହି ଏସବୁ ଲାଗିକିରି ମାଙ୍କର ମହାସ୍ନାନ କରାଯିବ। ମେନ୍ ମାର୍ଜନା ଯେଉଁଟା କୁହନ୍ତି, ପ୍ରଥମ ଦୈନନ୍ଦିନ 7ଟାରେ ମାଙ୍କର ମାର୍ଜନା କରାଯିବ। ସେ ମାର୍ଜନାରେ ମାଙ୍କର ବିଭିନ୍ନ ପ୍ରକାର ଶାଢ଼ୀରେ ଭେଷ କରାଯିବ। ଭେଷ ମା ହୋଇସାରିଲା ପରେ ମାଙ୍କର ଏଠି ସୂର୍ଯ୍ୟ ପୂଜା କରାଯିବ। ସୂର୍ଯ୍ୟ ପୂଜା ହୋଇସାରିଲା ପରେ ମାଙ୍କର ଗୋଟେ ବାଲ୍ୟ ଭୋଗ ଅଛି, ପୁରୀ ଏବଂ ମରିଚି ଲଡ଼ୁ, ତାହା ଭୋଗ କରାଯିବ।
ମରିଚ ଲଡୁ ମାନେ ସେଟା କୋଉଥିରେ ତିଆରି?
ମରିଚ ଲଡ଼ୁ ଅର୍ଥ ଚାଉଳ ଚୁନାରେ ପେଶା ହେଇ ଘିଅ ଦିହରେ ଛଣା ହେଇକିରି ଭୋଗ କରାଯାଏ। ସେ ହେଉଛି ମାଙ୍କର ପ୍ରସିଦ୍ଧ ଭୋଗ। ସିଏ ଭୋଗ ହୋଇସାରିଲା ପରେ ଆପଣଙ୍କର 10ଟା ପଞ୍ଜିକା ପାଠ କରାଯିବ, 9ଟାରୁ 9:30 ମଧ୍ୟରେ। ପଞ୍ଜିକା ପାଠ ହୋଇସାରିଲା ପରେ ମାଙ୍କର ପ୍ରଥମ ଧୂପ, ଖେଚେଡ଼ି ଧୂପ ଯାହାକୁ କୁହାଯାଏ, 11:30ରୁ 12ଟା ମଧ୍ୟରେ ମାଙ୍କର ଧୂପ କରାଯିବ। ଧୂପ ହୋଇସାରିଲା ପରେ ମାଙ୍କର ଗୋଟେ ବଡ଼ ସିଂହାର ପୁଣି 12ଟାରେ କରାଯିବ। ଯେଉଁ ବଡ଼ ସିଂହାର 12ଟାରେ କରାଯିବ, ମାଙ୍କର 7ଟା ବେଳେ ଯେଉଁ ଭେଷ ହୋଇଥାଏ, ମା ପୁଣି 12ଟାରେ ଗୋଟେ ବଡ଼ ସିଂହାର କରାଯିବ। ସେଇ ବଡ଼ ସିଂହାରରେ ଯାହାକି ମାଙ୍କର ଚନ୍ଦନ, ଅଗୁରୁ, ଗୋଲାପ ଜଳ, ଶ୍ରୀକର୍ପୂର ଆଦି ଲାଗେ। ଲାଗି ସାରିଲା ପରେ ମାଙ୍କର ଭେଷ ହେଇସାରିଲା ପରେ ମାଙ୍କର ପୁଣି ଦୁଇ ପହର ଧୂପ କରାଯିବ। ଦହି ପଖାଳ ଯେଉଁ ପୂଜା କରାଯାଏ, ମାଙ୍କର ଯେଉଁ ନୀତି ଅଛି, ଦୁଇ ପହର ଧୂପ ପରେ ମାଙ୍କର 1, 1:30 ଭିତରେ ମନ୍ଦିର ବନ୍ଦ କରାଯିବ। ବନ୍ଦ ହୋଇସାରିଲା ପରେ 3:30ରେ ମନ୍ଦିରର ପହଡ଼ ଖୋଲିବ। ପହଡ଼ ଖୋଲିଲା ପରେ ମାଙ୍କର ପୁଣି ମାର୍ଜନା କରାଯିବ। ମାର୍ଜନା ହୋଇସାରିଲା ପରେ ପୁଣି ମାଙ୍କର ଆମେ ଯେମିତି ଜଳଖିଆ ଖାଉଛୁ, ମାଙ୍କର ସେମିତି ଜଳଖିଆ ଭୋଗ ପୁରୀ ଏବଂ ମର୍ଚି ଲଡ଼ୁ ପୂଜା କରାଯିବ। ପୂଜା ହୋଇସାରିଲା ପରେ ମାଙ୍କର ପଞ୍ଜିକା ପାଠ କରାଯିବ। 5ଟା ମଧ୍ୟରେ ମାଙ୍କର ଦୈନନ୍ଦିନ ପଞ୍ଜିକା ପାଠ କରାଯିବ। ପୁରାଣ ପାଠ ଯେଉଁ କୁହାଯାଏ, ମା ଶାରଳା ଦାସଙ୍କର ଯେଉଁ ପୁରାଣ ପାଠ ହୋଇସାରିଲା ପରେ ମାଙ୍କର ସନ୍ଧ୍ୟା ଆଳତୀ 6ଟା, 6:30 ମଧ୍ୟରେ କରାଯିବ। ସନ୍ଧ୍ୟା ଆଳତୀ ସରିବା ପରେ ମାଙ୍କର ରାତିରେ ମଧ୍ୟ ଅନ୍ନ ନୀତି ଅଛି। ରାତିରେ ମାଙ୍କର 8:30ରୁ 9 ଭିତରେ ପ୍ରଥମ ଧୂପ କରାଯିବ। 9ରୁ 9:30 ମଧ୍ୟରେ 45 ମିନିଟ୍ ହେଉଛି ଧୂପର ସମୟ। ଧୂପ ହୋଇସାରିଲା ପରେ ମାଙ୍କର ବଡ଼ ସିଂହାର, ରାତି ବଡ଼ ସିଂହାର କରାଯିବ। ରାତି ବଡ଼ ସିଂହାର ହେଇସାରିଲା ପରେ ରାତିରେ ବିଭିନ୍ନ ପ୍ରକାର ସବୁ ଭୋଗ ଅଛି, ଯାହାକି ପୁରୀ, କାକେରା, ମରିଚି ଲଡ଼ୁ, ପାରିଜାତ, ବରା, ଏମିତି ବିଭିନ୍ନ ପ୍ରକାର ତିନୋଟି ଥାଳି ମାଆଙ୍କ ପାଖରେ ପୂଜା ହେବ। ପୂଜା ହୋଇସାରିଲା ପରେ ମାଆଙ୍କର ଦୁଇ ପ୍ରହର ଧୂପ ହେବ। ଦୁଇ ପ୍ରହର ଧୂପ ପରେ ମାଆଙ୍କର 10ଟା ସୁଦ୍ଧା ବିଶ୍ରାମ ହେବ। ମାଆଙ୍କର 12 ମାସରେ 13 ପର୍ବ। ଯଥା ବର୍ତ୍ତମାନ ଆପଣଙ୍କର ମୀନ ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ବିଭିନ୍ନ ଗ୍ରାମେ ଗ୍ରାମେ ମା ଶାରଳାଙ୍କର ଘଣ୍ଟ ପ୍ରଚାର କରାଯାଏ। ଏଇଟା ଆବାହନ କାଳରୁ ଅଛି। ଆଉ ପୂର୍ବପୁରୁଷମାନେ ଯେତେବେଳେ ମେଡ଼ିସିନ ଭଲ ମନ୍ଦ ବୈଜ୍ଞାନିକ ଠାକୁର ମାଧ୍ୟମରେ କାର୍ଯ୍ୟ ହେଉଥିଲା, ଗୋଟିଏ ଗୋଟେ ଗାଁ ଆମେ ଶୁଣିଛୁ ସବୁ ବାପା ଅଜାଙ୍କଠୁ, ଗୋଟେ ଗୋଟେ ଗାଁ ହଇଜା ରାଗିକିରି ପୋଦା ହେଇଯାଉଥିଲା। ଗୋଟେ ଗୋଟେ ଗାଁ, ଅମକ ଠାକୁରାଣୀଙ୍କ ପାଦୁକା ଆଣ, ଅମକ ଠାକୁରାଣୀ ଘଣ୍ଟ ବାଜୁ, ଏମିତି ବାଜୁ। ସେମିତି ମାଆଙ୍କ ନିର୍ଦ୍ଦେଶ କ୍ରମେ ଘଣ୍ଟ ଘଣ୍ଟା ବାଜିବା ଦ୍ୱାରା, ଶାରଳାଙ୍କ ଘଣ୍ଟ ପ୍ରବେଶ କରିବା ଦ୍ୱାରା ସେ ଗାଁର ଅଟୋମେଟିକ୍ ହଇଜା ବନ୍ଦ ହୋଇଛି। ଘର ଅକସ୍ମାତ ନିଆଁ ଆସିବ, ଗୋଟେ ଗୋଟେ ଗାଁ ପୋଡ଼ିକି ଧ୍ୱଂସ ହୋଇଯାଏ। ଅଗ୍ନି କେଉଁଠୁ ଆସିଲା କିଛି କିଛି ଜାଣିପାରୁନଥିଲେ। ତେଣୁକରି ମାଆଙ୍କର ବିଭିନ୍ନ ପ୍ରକାର ଇଏ ଗୋଟେ ଅଲୌକିକ ଘଟଣା। ଆଉ କିଛି ଆପଣଙ୍କର ଯେତେ ପାଲାକାର କଳାକାର ରହିଲେ, ସେମାନେ ଆଗ ଏଠି ମାଆଙ୍କ ପାଖରେ ଆସି ଉପାଧିଆ ପଡ଼ି 7 ଦିନ ହଉ, 14 ଦିନ ହଉ, 21 ଦିନ ହଉ, ମାଆଙ୍କ ପାଖରେ ଉପାଧିଆ ରହିବେ। ତାଙ୍କର ଅଫିସ ଦେହରେ ନାଁ ଲେଖାଯିବ। ସେ ଏଠି ଗୋଟେ ଟାଇମ୍ 12ଟାରୁ 1 ଭିତରେ ପ୍ରସାଦ ପାଇବେ। ତାଙ୍କର ମେନ୍ ହେଉଛି ପାଦୁକ। ପାଦୁକ କୁଣ୍ଡ ଯେଉଁ ଅଛି ଏଠି ମାଆଙ୍କର ମେନ୍ ପାଦୁକ କୁଣ୍ଡ, ସେଇଟା ହେଉଛି ମାଆଙ୍କର ମେନ୍ ଜିନିଷ। ସେ ପାଦୁକ କୁଣ୍ଡ ପିଇକିରି ସେମାନେ 7 ଦିନ 14 ଦିନ ରହିସାରିଲା ପରେ ମାଆଙ୍କ ନିର୍ଦ୍ଦେଶ ହେବ। ନିର୍ଦ୍ଦେଶ ହୋଇସାରିଲା ପରେ ସେ ଗୋଟେ କଳାକାର ହେଉଛି। ତେଣୁକରି ମା ଶାରଳାଙ୍କୁ ଆମେ ଯେଉଁଠି ଡାକିବା, ମା ଆମ କଥା ନିଶ୍ଚିତ ଶୁଣିବ। ଆମେ ଡାକିବାଟା ସେଇଭଳି ଦରକାର। ମା ଯେଉଁ ଶବ୍ଦ, ଆମେ ଯେଉଁଠି ମାଆଙ୍କୁ ଭକ୍ତିଭାବ ବିଶ୍ୱାସରେ ଡାକିବା, ମା ନିଶ୍ଚିତ ଆମ କଥା ଶୁଣିବ।
ଭାଇନା, ଆପଣ ଯେଉଁ କହିଲେ ପାଦୁକା କୁଣ୍ଡ, ସେ ପାଦୁକା କୁଣ୍ଡ ବୈଶିଷ୍ଟ୍ୟ ବିଷୟରେ ଆମେ କିଛି ଶୁଣିଛୁ, ତା ବିଷୟରେ ଆଉ ଟିକେ କହିବେ ନା ଦର୍ଶକ?
ପାଦୁକା କୁଣ୍ଡର ବିଚିତ୍ର ସବୁ ଅଲୌକିକ ଘଟଣା ଅଛି। ଆମେ ପ୍ରାୟ ମନ୍ଦିରକୁ ଦୀର୍ଘ 20-30 ବର୍ଷ ହେଲା ଆମେ ଯେଉଁ ପୂଜା କରୁଛୁ, ଆମେ ଦେଖୁଛୁ, ଆମ ଦେଖିବାରେ ପ୍ରାୟ ଡକ୍ଟର ଯେଉଁ ରୋଗୀକି ସବୁ ଫେରେଇ ଦେଉଛି, ସିଏ ବିକଳ ହେଇକି ଚାଲି ଆସୁଛି ଏଠି ମାଆଙ୍କ ପାଖକୁ, ମୁଁ ଧାରଣା ରହିବି। କିନ୍ତୁ ମନ୍ଦିର ତାର ପରମିସନ୍ ଦେଉନାହିଁ, ଯେହେତୁ ଏର ଖାଦ୍ୟପେୟ ନାହିଁ, ଆ ଭିତରେ ରହିପାରିବନି। କିନ୍ତୁ ତାଙ୍କ ଫ୍ୟାମିଲି ପୁରା ଜିଦି ଧରିକିରି ମନ୍ଦିରର ବାହାରେ ସେମାନେ ଛଣଶଯ୍ୟା ହେଉ କି ପାଲ ଟାଙ୍ଗି ରହି ଏଇ ପାଦୁକ ପିଇକିରି ଆରୋଗ୍ୟ ହେଇଯାଏ। ଆମ ଦେଖିବା ଅବସ୍ଥାରେ ବର୍ତ୍ତମାନ ସେ ପାଦୁକ ପିଇବା ଦ୍ୱାରା ତାର ଇମ୍ପ୍ରୁଭ୍ କରୁଛି, ସେ ଆ ଭିତରେ ପ୍ରସାଦ ପାଇକି ଯାଇଛି। ବିଭିନ୍ନ ଘଟଣା। ଆଉ ଆପଣଙ୍କର ସେ ପାଦୁକ ସନ୍ଧ୍ୟାବେଳେ ଦେଖିଲେ ଆପଣଙ୍କର ସେ ପାଦୁକ କୁଣ୍ଡ ଫୁଲ ହେବ, ଯେତିକି ପାଦୁକ ନେବେ ସେତିକି ମନକୁ ମନ ତାର ମା ତାର ପୂର୍ଣ୍ଣ ହେଇଯାଉଥିବ। ଆଉ ତା ଦେହରେ ଚୁଆ, ହଳଦୀ, କ୍ଷୀର, କନ୍ଦ, ମହୁ, ଘିଅ, ଦହି ସବୁ ଚଢ଼ୁଛି ମାଆଙ୍କର। ଆମେ ଯଦି ସେ ଭକ୍ତିର ଭାବର ସହିତ ମାଆଙ୍କୁ ପାଦୁକ ଗିଲାସ ପିଇଦେବା, ଆମର ମନକୁ ମନ ଆମେ ନିଜେ ଜାଣିପାରିବା ସେ ପାଦୁକର ମହିମା କ'ଣ। ତାକୁ ତ ଆଉ ପ୍ରକାଶ କଲେ କହିହେବନି, ନିଜ ଅନୁଭୂତି ଜିନିଷ ଦରକାର। ଭକ୍ତର ଗୋଟେ ଜିନିଷ ଅନୁଭୂତି ଦରକାର। ତେଣୁକରି ଏଠି ଭକ୍ତ ଛୁଟି ଆସିତେ ମାଆଙ୍କୁ, ମୁଁ ଗୋଟେ କଳାକାର ହେବି କି ମୁଁ ଗୋଟେ ଯେକୌଣସି ଜିନିଷ ହଉ, ସେ ମା ନାଁ ଧରିକି ଛୁଟି ଆସିଲେ ମା ତାକୁ ଖାଲି ହାତରେ ଫେରାଏନି। ତାର କାର୍ଯ୍ୟ ନିଶ୍ଚିତ ମା ପୂର୍ଣ୍ଣ କରେ, ଆଉ ମା ହିଁ ତାକୁ ଡାକିଥାଏ। ସେ ଯେଉଁ ଭକ୍ତଟି ଏଠି ଆସୁଛି, ଯେଉଁ ହଜାର ହଜାର ଲୋକ ଆସୁଛନ୍ତି, ସେମାନେ ମାଆଙ୍କ କରୁଣା ନେଇ ଆସୁଛନ୍ତି। ମା ଆଜି କେଉଁ ଫୁଲ ଲାଇବ, ମା ଆଜି କେଉଁ ଶାଢ଼ୀ ପିନ୍ଧିବ, ମା ଆଜି କେଉଁ ଫଳ ଖାଇବ, ସେ ଭକ୍ତଙ୍କ ଦ୍ୱାରା ଚାଲି ଆସୁଛି। ଆମେ କେବଳ ମଝିଆ ମଝିଆ ରହୁଛୁ, ଭକ୍ତଙ୍କ କଥା ମା ପାଖରେ ଜଣାଉଛୁ। ଭକ୍ତମାନେ ଭଲରେ ରୁହନ୍ତୁ, ରୋଗ କଷ୍ଟ ଦୂର ହଉ, ସଂସାରରୁ ଦୁଃଖ ଦୁର୍ଦ୍ଦଶା ଦୂର ହଉ, ବିଶ୍ୱର ମଙ୍ଗଳ ହଉ। ମା ପାଖରେ ଜଣେଇକି ସେ ଜିନିଷ, ଭକ୍ତର ଜିନିଷଟା ମା ପାଖକୁ ନେଇକି ଯାଉଛି। କାର୍ଯ୍ୟକ୍ରମ ଏଇଆ। କିନ୍ତୁ ଭକ୍ତ ସେଇ ଭାବରେ ତାର ମା ତାକୁ ଡାକିକିରି ଏଠି ଭକ୍ତକୁ ଘିନି ଯାଉଛି, ଭକ୍ତଙ୍କ ମନ୍ଦିର।
ଆଚ୍ଛା ଭାଇନା, ଆପଣ ଯେଉଁ ବସିଛନ୍ତି, ଆପଣଙ୍କ ପଛପଟେ ଯେଉଁ ସବୁ ଲାଗୁଛି ସାଲୁକନା, ଆ ବିଷୟରେ ଟିକେ ଚୁନରି ଲାଗିଛି, ଟିକେ କହିବେ ଆମ।
ଇଏ ଯେଉଁ ସାଲୁକନା ବନ୍ଧା ହେଉଛି, ଏଇଟା ହେଉଛି ବିଶ୍ୱାସ ଭାବ ଆଉ ବିଶ୍ୱାସ। ଆମେ ବିଶ୍ୱାସରେ ଗୋଟେ ମାନସିକ କରୁଛୁ, ମା ତୋ ପାଖକୁ ଆସିଛି, ମୋ ପୁଅଟି ପରୀକ୍ଷାରେ ପାସ୍ କରୁ କି ମୋର ଝିଅଟି ବାହାଘର ହଉ। ସେ ବିଶ୍ୱାସଟା ତାପରେ ଆମେ ସମର୍ପଣ ଭାବ ରଖିକିରି ଗୋଟେ ଗଛ, ଇଏ ଗଛ ନୁହଁ, ବର୍ତ୍ତମାନ ଗଛ ନୁହଁ, ଇଏ ବର୍ତ୍ତମାନ ମାଆଙ୍କୁ ଗୋଟେ ଜିନିଷ ଆମେ ସମର୍ପଣ ମନୋଭାବ ନେଇ ବାନ୍ଧୁଛୁ।
ବଉଳ ଗଛ।
ଆମ ଆଖି ଆଗରେ ଇଏ ବଉଳ ଗଛ ଦେଖାଯାଉଛି, ମାଆଙ୍କର କିଛି କରୁଣା ଆଦେଇ ଥାଇଛି, ଆଜି ଲୋକଙ୍କର ପୂର୍ଣ୍ଣ ହେଉଛି। ଏଇଟା ହେଉଛି କଥା।
ଭାଇନା, ଏଇ ମନ୍ଦିରର ଉତ୍ପତ୍ତି କେବେ କ'ଣ ଆପଣଙ୍କ ନଲେଜରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ମନ୍ଦିରର ଉତ୍ପତ୍ତି ଆଜ୍ଞା, ଶାରଳା ମନ୍ଦିରର କିମ୍ବଦନ୍ତୀ ସେମିତି କିଛି ବର୍ତ୍ତମାନ ଲିଖିକା ଆକାର କିଛି ନାହିଁ ଯେ ଏହା ଆମେ ଶୁଣୁଛୁ କହୁଛୁ। ଏ ମନ୍ଦିର ଆପଣ ଯେଉଁଠି ଛିଡ଼ା ହେଇଛନ୍ତି, ମା ପୂଜା ପାଉଛନ୍ତି, ଏ 500-600 ବର୍ଷ ତଳର ମନ୍ଦିର, ବର୍ତ୍ତମାନ ଯେଉଁଠି ଆମେ ଛିଡ଼ା ହେଇ କଥା ହେଉଛୁ। କିନ୍ତୁ ମାଆଙ୍କର ପୁରୁଣା ସ୍ଥାନ ଥିଲା ଏଠୁ ହାଫ୍ କିଲୋମିଟର ବାଟ, ମା ସେଠି ପୂଜା ପାଉଥିଲେ। ଏଇଟା ସେଠି ପ୍ରାଚୀ ନଦୀ କୂଳ ଥିଲା, ନଈର ଥିଲା, ଜଙ୍ଗଲ ଇଏ ସବୁ ଥିଲା। ଏଠି ମାଆଙ୍କର ଜନ୍ମସ୍ଥାନ କହିବା ପାଇଁ ଗଲେ ଏଠି ହେଉଛି ହାଫ୍ କିଲୋମିଟର ବାଟ। ଗୋଟେ ଗଣ୍ଡ ଅଛି ସେଠି, ବିଶି ମରମେନି ଗଣ୍ଡ, ସେ କିଛି ପୋତି ପାତି ହେଇଗଲା, ଅଳ୍ପ ଖାଲି ତାର ଧାର ଗୋଟେ ଅଂଶ ଅଛି।
ଶାରଳା ଲେଖା ହେଇଛି ସେଇଠି?
ନାଇଁ, ଏଇଟା ଆପଣ ଏଇପଟରେ ଗଲେ, ଏଇ ଗୋରେଖନାଥ ରୋଡ଼ରେ ଗଲେ ପଡ଼ିବ, ଯାହାକି ସେଠି ମାଆଙ୍କର ପୁରୁଣା ମନ୍ଦିର ଥିଲା। ସେ ପୁରୁଣା ମନ୍ଦିରରେ ଯେତେବେଳେ ମା ପୂଜା ପାଉଥିଲେ, ସିଏ ଯେତେବେଳେ କଳା ପାହାଡ଼ ଆସିଲା, ପ୍ରତ୍ୟେକ ହିନ୍ଦୁ ମନ୍ଦିର ଭଙ୍ଗାରୁଜା କଲା, ସେ ଯେଉଁ ନଈ ପୁଷ୍କରଣୀ ଥିଲା ସେଠି ମା ତାକୁ ଭଣ୍ଡେଇ ଦେଇଛନ୍ତି କଳା ପାହାଡ଼କୁ। କଳସୀ ଧରି ସେ ନଈ ଭିତରକୁ ଗଲେ, ଜଳ ଆଣିକିରି ଆସିଲେ, ତୁ ମୋର ଯାହାର କ୍ଷତି କରିବୁ। ମାଆଙ୍କୁ ସେ ଛୁଇଁ ନାହିଁ ନା କିଛି କରିନାହିଁ, ଯାହା କିମ୍ବଦନ୍ତୀ ଯାହା କହିବା କଥା, ଶୁଣିବା କଥା, ବର୍ତ୍ତମାନ ପୁରାଣ ଯାହା କହୁଛି। କିନ୍ତୁ ମା ସେ ନଈ ଭିତରେ ରହିଲେ। କଳାପାହାଡ଼ ସେ ଯେଉଁ ମନ୍ଦିର ଥିଲା ଭଙ୍ଗାରୁଜା କରିଗଲା। କିନ୍ତୁ ଯେତେବେଳେ ପରଶୁରାମ ଡେଲି ସେ ନଈକି ଗାଧୋଇବା ପାଇଁ ଯାଆନ୍ତି, ପରଶୁରାମର ଯେଉଁ ଧନୁଶର ଯେଉଁଠି ଥୋଇକିରି ଯାଆନ୍ତି ଗାଧୋଇବା ପାଇଁ, ତାହାର ଏତେ ଶକ୍ତି, ସେ ଦ୍ୱାଦଶାଙ୍ଗୁଳ ମାଟି ତଳକୁ ଦବିଯାଏ। ସେ ଦିନେ ଗାଧେଇକିରି ଆସିଲାକୁ ସେ ଯେଉଁ ଧନୁ ଦ୍ୱାଦଶାଙ୍ଗୁଳ ଉଠିକିରି ଅଛି। ସେ କହିଲେ, ବିଚିତ୍ର ଜିନିଷ, ଏଠି କ'ଣ ଏମିତି ଶକ୍ତି ଅଛି ମୋ ଧନୁର ଏତେ ଉଠିକିରି ଅଛି? ସେ କିନ୍ତୁ ସେ ଜାଗାଟାରେ ଗାଧେଇ ସାରିଲା ପରେ ସର ଯେଉଁ ମୁନରେ ସେ ମାଟିଟାକୁ ଖୋଳିବା ପାଇଁ ଲାଗିଲେ। ଯେତେବେଳେ ମାଟିଟା ଖୋଳିବା ପାଇଁ ଲାଗିଲେ, ସେ ମାଆଙ୍କୁ ଉଦ୍ଧାର କରିଛନ୍ତି ପରଶୁରାମ। ତେଣୁକରି ସର ମୁନରେ ଯେଉଁ ଖୋଳା ଯାଇଛି, ତାଙ୍କ ନାଁ ବି ଶାରଦା ରହିଛି। ଏମିତି କିଛି ଲୋକ କୁହନ୍ତି। ମା ଉଦ୍ଧାର କରିସାରିଲା ପରେ ସେଇଠୁ ଆମର ଯେଉଁ ରଜା ମହାରାଜ ଥିଲେ, ଆମର ଯେତେବେଳେ ବଂଶଧରମାନେ ଥିଲେ, ଏଠି କୁଜଙ୍ଗର ରଜା ଥିଲେ, କଣ୍ଟାଗଡ଼ର ରଜା ଥିଲେ। ଏମାନେ ଆମେ ଯେତିକି କହୁଛି, କିମ୍ବଦନ୍ତୀ କହୁଛି ଯେ ମନ୍ଦିର ନିର୍ମାଣ କରିଥିଲେ କିଏ, ସେମିତି କିଛି କିମ୍ବଦନ୍ତୀ ନାହିଁ। କିନ୍ତୁ କୁଜଙ୍ଗର ଷଣ୍ଡ ରାଜା ଏବଂ କଣ୍ଟାଗଡ଼ ରାଜା ଆଉ କିଛି ମାନେ ଏଠି ଭକ୍ତମାନଙ୍କ ଦ୍ୱାରା ଏ ମନ୍ଦିର କାରୁକାର୍ଯ୍ୟ ହେଇଛି। କିନ୍ତୁ ଏ ମନ୍ଦିର ଆମେ ଯେଉଁ ଛିଡ଼ା ହେଇଛୁ ବର୍ତ୍ତମାନ, ଏ ମନ୍ଦିର ହେଉଛି 500-600 ବର୍ଷ ତଳର ମନ୍ଦିର। ବର୍ତ୍ତମାନ ପ୍ରତ୍ୟେକ ପର୍ବପର୍ବାଣୀରେ ମା ଯେଉଁ ଚଳନ୍ତି ପ୍ରତିମା ରହିଲେ, ଏଠୁ ମାଙ୍କର ଜନ୍ମସ୍ଥାନକୁ ଯାଆନ୍ତି। ମାଙ୍କର ଯେଉଁ ଅଶ୍ୱିନ ମାସ ପୂଜା ହୁଏ, ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦୁର୍ଗା ପୂଜା, ତା ଦେହରେ ଚଳନ୍ତି ପ୍ରତିମା ସେଠିକି ଯାଆନ୍ତି।
ଜନ୍ମସ୍ଥାନ ନାଁଟା କ'ଣ?
ସେଠି ହେଉଛି ଲଣ୍ଡା ଦେଉଳ ହରିପୁର ତାଙ୍କ ନାଁ। ସେଠି ଗୋଟେ ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି ବର୍ତ୍ତମାନ। ଛୋଟ ମନ୍ଦିରଟାଏ ଅଛି, କିନ୍ତୁ ପ୍ରତ୍ୟେକ ପର୍ବପର୍ବାଣୀରେ ମାଙ୍କ ଚଳନ୍ତି ପ୍ରତିମା ସେଠିକି ଯାଆନ୍ତି। ମା ଶାରଳା ହେଉଛନ୍ତି ତ୍ରିଶକ୍ତି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଶାରଦା। ବର୍ତ୍ତମାନ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଯେଉଁ ମା ଶାରଳାଙ୍କ ଚନ୍ଦନ ଯାତ୍ରା ଚାଲିଛି, ଆମେ ଯେମିତି ବର୍ତ୍ତମାନ ଗରମ ଗ୍ରୀଷ୍ମ ପ୍ରଭାବ ଗରମ ଦେହରେ ହୁତାସନ ହେଇକିରି ଗରମ ହେଉଛି, କିଛି ଥଣ୍ଡା ଜିନିଷ, ଭଗବାନ ବି ସେମିତି କିଛି ଥଣ୍ଡା ଇଏରେ ବର୍ତ୍ତମାନ ମାଆଙ୍କର ସେ ଚାପ ଖେଳ ସୃଷ୍ଟି ବିଭିନ୍ନ ଇଏରୁ ପ୍ରତ୍ୟେକ ପର୍ବପର୍ବାଣୀରେ ମାଆଙ୍କର ପୂଜା ପର୍ବାଣୀ ଅଛି। ତେଣୁକରି ମାଆଙ୍କର 21 ଦିନ ମା ସେଠି ଚନ୍ଦନ ପୋଖରୀରେ ଚାପ ଖେଳି ଯେଉଁ ପୁଷ୍କରିଣୀ ଭିତରେ ଯେଉଁ ଅଛି ମନ୍ଦିରଟି, ତା ଭିତରେ ଜଳ କୁଣ୍ଡିଆ ଭିତରେ ମା ରହିବେ। ସନ୍ଧ୍ୟାବେଳକୁ ପୁଣି ଚାପ ଖେଳିକିରି ଆସିବେ। ଇଏ ଖେଳି ସାରିଲା ପରେ ମନକୁ ମନ ଭଗବାନ ସୃଷ୍ଟି କରିବେ ଥଣ୍ଡା। ମା ଶାରଳା ମନକୁ ମନ ଥଣ୍ଡା କରିବେ, ଗରମ ମନକୁ ମନ ଯିବ। ତେଣୁକରି ମାଆଙ୍କର ବିଚିତ୍ର ନିୟମ, ଯାହା ମହାପ୍ରଭୁଙ୍କ ନିୟମ, ମା ଶାରଳାଙ୍କ ନିୟମ ସେଇଆ। ମା ଶାରଳାଙ୍କର ପ୍ରତ୍ୟେକ ଏକାଦଶୀରେ ଜଗନ୍ନାଥ ବେଶ ମା ଶାରଦା ହୁଅନ୍ତି। ପ୍ରତ୍ୟେକ ଏକାଦଶୀରେ ମା ଶାରଦା ଜଗନ୍ନାଥ ବେଶ ହୁଅନ୍ତି। ଏଇଟା ହେଉଛି ସ୍ୱତନ୍ତ୍ର ଜିନିଷ। ଆପଣଙ୍କର 12 ମାସେ ଏକ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ ଆପଣ ଯେତିକି ପୁଣ୍ୟ ପାଇବେ, ଗୋଟେ ଏକାଦଶୀରେ ମା ଶାରଳାଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟ ପାଇବେ। ଏହାକୁ ପ୍ରମାଣ କରୁଛୁ। ମାଆଙ୍କର ଏମିତି ବିଭିନ୍ନ ପ୍ରକାର ଅଲୌକିକ ମହିମା ଅଛି। ତେଣୁକରି ମାଆଙ୍କର ଯେତିକି ଆମେ କିଞ୍ଚିତ ଯାହା ମା କୃପା କଲେ, ତାହା ଭକ୍ତମାନଙ୍କ ଆଗରେ ପ୍ରକାଶ କଲୁ। ତେଣୁକରି ମା ଶାରଳାଙ୍କ କୃପା ସମସ୍ତଙ୍କ ଉପରେ ରହୁ ଆଉ ଭକ୍ତମାନେ ବି ଆନନ୍ଦରେ ରୁହନ୍ତୁ। ବିଶ୍ୱରୁ ରୋଗ ଦୂର, ଦୁଃଖ କଷ୍ଟ ଦୂର ହଉ ଆଉ ସମସ୍ତେ ମା ଶାରଳାଙ୍କ କୃପାରୁ ଭଲରେ ରୁହନ୍ତୁ। ଜୟ ମା ଶାରଳା।
ଜୟ ମା। ଦର୍ଶକ ବନ୍ଧୁ, ଆପଣଙ୍କୁ ଭାଇନା ଯେଉଁ ପୂର୍ବରୁ ଜଷ୍ଟ ଟିକେ କହିଥିଲେ ସେ ପାଦୁକା କୁଣ୍ଡ ବିଷୟରେ, ଏଇ ସେ ହେଉଛି ପବିତ୍ର ପାଦୁକା କୁଣ୍ଡ। ଦେଖନ୍ତୁ, ଏଠି ସେଇ ପାଦୁକା ଯେଉଁଥିରେ ଆପଣଙ୍କ ଔଷଧୀୟ ଗୁଣ ଦେଖିପାରିବେ। କାହିଁ କେତେ ଗୋଟେ ଭକ୍ତ ଆସନ୍ତି ଏଇଠୁ ଟିକେ ପ୍ରସାଦ ପାଇକି, ପାଦୁକା ପାଇକି ସେମାନେ ତାଙ୍କର କଷ୍ଟ ନିବାରଣ କରନ୍ତି। ଏଇ ସାଇଡ଼୍ରେ, ମନ୍ଦିର ସାଇଡ଼୍ରେ ଆପଣ ଦେଖନ୍ତୁ, ଦୁଇଟି ମନ୍ଦିର ଅଛି। ଗୋଟେ ଶିବଜୀଙ୍କର ମନ୍ଦିର ଆଉ ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର। ଆଉ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଏଇ ହେଉଛି ସେ ମାଆଙ୍କର ପୁରା ସମ୍ପୂର୍ଣ୍ଣ ମନ୍ଦିର। ଆଉ ଉପର ଭାଗରେ ଆପଣଙ୍କୁ ଦେଖିପାରିବେ ଲୋକମାନେ, ଭକ୍ତମାନେ ଖରା
ଖରାର ତେଜ ନ ସହିପାରିବା ପାଇଁକା ତ ଉପରେ ସବୁ ପକେଇଛନ୍ତି। କ'ଣ କହିଲେ, ଯୋଉ ନଡ଼ିଆର ବାହୁଙ୍ଗା, ତାକି ତଳେ ଛାଇ ରହିବ।
ଭାଙ୍ଗ, ନଡ଼ିଆ ବାହୁଙ୍ଗା, ନଡ଼ିଆ ବାହୁଙ୍ଗା।
ଭୟଙ୍କର ଖରା ହେଉଛି ନା ବର୍ତ୍ତମାନ, ସେଥିପାଇଁ।
ଭକ୍ତଙ୍କ ତଥାପି ଖରାକୁ ଭ୍ରୂକ୍ଷେପ ନ କରି ଏଠି ଭକ୍ତଙ୍କ ଜନସଂଖ୍ୟା ବହୁତ ଅଛି। ଆମେ ଏବେ ଯିବା
ମାଙ୍କର ଯୋଉ ଚନ୍ଦନ ଯାତ୍ରା ବର୍ତ୍ତମାନ ଚାଲିଛି, ସେ ଚନ୍ଦନ ଯାତ୍ରା ଦେଖିବେ, ତାଙ୍କ ପୁଷ୍କରିଣୀକୁ ଯିବା।
ତାହେଲେ ସେ ମନ୍ଦିର ସାଇଡ଼କି ଲାଗିଛି ମାଆଙ୍କର ଏଇ ପୁଷ୍କରିଣୀ।
ପୁଷ୍କରିଣୀ।
ମେନଲି ଏଇଠି ଖରାଦିନେ ହିଁ ମାଆଙ୍କର ଚତୁର୍ମାସରେ।
ଏଇ ନାଇଁ, ବୈଶାଖ ମାସରେ ଚନ୍ଦନ ଯାତ୍ରା ହୁଏ। ଦେଖନ୍ତୁ, ସେ ପୋଖରୀ ଭିତରେ ଗୋଟେ ଛୋଟ ମନ୍ଦିରଟେ ଅଛି, ସେଇଠି ମା ରୁହନ୍ତି। ମାନେ ସକାଳବେଳା ଚନ୍ଦନ ଯାତ୍ରା କରିକି ବସି ରୁହନ୍ତି, ପୁଣି ସନ୍ଧ୍ୟା ହେଲେ ମନ୍ଦିରକୁ ଆସନ୍ତି ମା। ମାନେ ତାଙ୍କ ଚଳନ୍ତି ପ୍ରତିମା, ଡାଇରେକ୍ଟ ତ ମାଆଙ୍କୁ ଆଣି ହେବନି।
ହଁ ହଁ
ତାଙ୍କ ଚଳନ୍ତି ପ୍ରତିମା ଆସନ୍ତି, ଏଇ ଚାପ ଖେଳନ୍ତି ତାଙ୍କର। ଦେଖିବେ, ଏଇଠି ଭଲ ମାନେ ବଢ଼ିଆ ସଜା ହେଇଛି ବୋଇତ ଟାଇପର।
ସେଇ ସମୟ ବର୍ତ୍ତମାନ ଲୋକ ନାହାନ୍ତି, ସେଇ ସମୟରେ ତ ପ୍ରବଳ ଜନସମାଗମ ହୋଇଥାଏ।
ହଁ, ଯେତେବେଳେ ଚାପ ଖେଳନ୍ତି ସେଇ ଟାଇମରେ ବହୁତ ଜନସମାଗମ ହୋଇଥାଏ। ଦେଖନ୍ତୁ ତାଙ୍କ ବୋଟ ଏଇଟା, ଯୋଉ ବୋଇତ, ସରି, ବୋଇତ।
ବୋଇତ କହନ୍ତି।
ଆକ୍ଚୁଆଲି ଭୁଲ ହେଇଗଲା।
ହଁ, ନା, ଠିକ୍ ଅଛି।
ବୋଇତ।
ହଁ।
ଆଉ ସେଇ ଛୋଟ ମନ୍ଦିରରେ ମା ରୁହନ୍ତି, ଆଉ ସନ୍ଧ୍ୟା ହେଲେ ପୁଣି ତାଙ୍କ ମନ୍ଦିରକୁ ସେ ଚଳନ୍ତି ପ୍ରତିମା ଆସନ୍ତି।
ବର୍ତ୍ତମାନ ପାଣି ବହୁତ ହୁଁ।
ଭାଇନା କହିଥିଲେ, ଆପଣ ଶୁଣିଥିବେ।
ଠିକ୍ ଅଛି, ଏବେ ମାଆଙ୍କୁ ମନ୍ଦିର ଟିକେ ଉପର ଭାଗ ଆପଣ ଦର୍ଶନ କରିଦେଉଛି। ଏ ହେଉଛି ମାଆଙ୍କର ସେଇ ମନ୍ଦିର, ଆପଣ ଯେଉଁ ଆଗରୁ ଯଦି ଦେଖୁଥିବେ ଝଙ୍କଡ଼ବାସିନୀ ମା ଶାରଳା, ଏ ହେଉଛି ସେଇ ମାଆଙ୍କ ମନ୍ଦିର। ମନ୍ଦିର ଆପଣଙ୍କ ସିଧା ଭାଗରେ ଦେଖନ୍ତୁ, ମାଆଙ୍କ ମନ୍ଦିର ଚାରିପଟେ ଦେଖିଦେଉଛି ଗାଁର ଝଙ୍କଡ଼ବାସିନୀ, ଏଇ ଝଙ୍କଡ଼ ଗ୍ରାମ।
ଝଙ୍କଡ଼ ଗାଁ, ଗୋଟେ ସୁନ୍ଦର ଗାଁ ଭିତରେ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଲାଗୁଛି।
ଆମେ
ପୁରା ଗ୍ରିନେରୀ ଗ୍ରିନେରୀ, ଗଛ ଗଛ ଭିତରେ ବହୁତ ଭଲ ଲାଗୁଛି।
ଏଇ ହେଲେ ଆମର ସେଇ ମାଆଙ୍କ ମନ୍ଦିର। ଠିକ୍ ଅଛି, ଏବେ ମାଆଙ୍କ ମନ୍ଦିର ଆପଣ ଦର୍ଶନ କଲେ। ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ମା ଶାରଳାଙ୍କୁ ଦର୍ଶନ କଲେ। ମା ଶାରଳାଙ୍କ ବିଷୟରେ କିଛି ଆପଣଙ୍କୁ ଆମର ସେ
ସେବାୟତ ଭାଇନା ବହୁତ କିଛି କହିଲେ।
କହିଲେ, ଆଉ ମୋତେ ତ ବହୁତ ଭଲ ଲାଗିଲା। ଅନୁ, ତମକୁ
ବହୁତ ଭଲ ଲାଗିଲା।
ବିଶେଷ କରି ସେ ଯେଉଁ ପାଦୁକ କୁଣ୍ଡର ମହତ୍ଵ, ସେଇଟା ଆମେ ବହୁତ ଜାଣିନଥିଲୁ। ତାର ଅଲୌକିକ ଗୁଣ, ଔଷଧୀୟ ଗୁଣ ମଧ୍ୟ ଆମେ ଜାଣିଲେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ଆପଣଙ୍କୁ ବିଦାୟ ନେଉଛୁ। ଆମର ଚ୍ୟାନେଲ୍ ଏକ୍ସପ୍ଲୋର the beauty of ଲାଇଫ୍କୁ ଆପଣମାନେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ମତାମତ ବି ଜଣାଇବେ।
ତ ଆମେ ପୁଣି ଆପଣଙ୍କୁ ଦେଖା ହେବା ଅଲଗା ଏକ ଅଧ୍ୟାୟରେ। ତ ସେତେବେଳେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ବିଦାୟ ନେଉଛୁ। ନମସ୍କାର।